ଚାରିଆଡେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଚାରିଆଡେ ଖାଲି ପାଣି ଆଉ ପାଣି। କେନ୍ଦୁଝର ସହରରେ ବିଭିନ୍ନ ଜାଗାରେ ବର୍ଷା ପାଣି ଜମି ରହିଛି। ରାସ୍ତାରେ ଲହଡି ମାରୁଛି ନାଳ ନର୍ଦ୍ଦମା ପାଣି। ଘରେ ପଶିଲାଣି ଡ୍ରେନ ପାଣି। ଘରୁ ପାଣି ବାହାର କରି କରି ନାକେଦମ ହେଲେଣି ଲୋକେ। ଘରେ ପାଣି ପଶିବା ଫଳରେ ନିତ୍ୟକର୍ମଠାରୁ ଆରମ୍ଭ କରି ରୋଷେଇ ସବୁ କିଛି ବନ୍ଦ ହୋଇଯାଇଛି। ସେଭଳି କରଞ୍ଜିଆ ବସଷ୍ଟାଣ୍ଡ ଠାରୁ ମାଇନିଂ ରାସ୍ତା, ଧୋବାଡିହା ରାସ୍ତାରେ ବର୍ଷା ପାଣି ଲହଡି ମାରୁଛି ଏବଂ କାଶୀପୁରର ବ୍ୟାଙ୍କ କଲୋନୀ, ସ୍ପଞ୍ଜ କଲୋନୀ ଆଦିରେ ଘରେ ବି ପାଣି ପଶିଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଘରୁ ପାଣି ବାହାର କରି କରି ନାକେଦମ ହୋଇଗଲେଣି। ଆପଣ ଦେଖୁଥିବେ କେମିତି ଏ ଚିତ୍ର ଯେ ପାଣି ଜମା ହୋଇ ରହିଛି ଅନେକ ସ୍ଥାନରେ। ଘର ଭିତରେ ପାଣି ପଶୁଛି, ନାଳ ନର୍ଦ୍ଦମା ପାଣି। ଲୋକମାନେ ନିଜର ନିତ୍ୟକର୍ମ ମଧ୍ୟ କରିପାରୁନାହାନ୍ତି। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହଯୋଗୀ କେନ୍ଦୁଝରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆମେ ଦେଖୁଛେ ବିଭିନ୍ନ ସ୍ଥାନର ଚିତ୍ର, ଲୋକେ ପାଣି ଘେରରେ ରହୁଛନ୍ତି। ସ୍ଥିତି କ'ଣ କେନ୍ଦୁଝରରେ?
ଦେଖନ୍ତୁ, ଯଦି ଆମେ କହିବା କେନ୍ଦୁଝରରେ ଯୋଉ ଗତକାଲିଠାରୁ ଲଗାଣ ବର୍ଷା ରହିଛି, ସେଇ ବର୍ଷାରେ ସ୍ଥିତି ବେହାଲ ହେଇଛି। ବର୍ତ୍ତମାନ ଆମେ ଅଛୁ ଯୋଉ କରଞ୍ଜିଆ ବସଷ୍ଟାଣ୍ଡରୁ ମାଇନିଂ ରୋଡ, ସେଇ ପାଖରେ। ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଭଳିଆ ସ୍ଥିତି ରହିଛି ଏଠି। ଆପଣ ଦେଖୁଥିବେ ଏଠି ପାଣି ଆଣ୍ଠୁ ଆଣ୍ଠୁ ପାଣି ଲହଡି ମାରୁଛି। ଲୋକମାନେ ଯିବା ଆସିବାକୁ ଅସୁବିଧା ହଉଛନ୍ତି, କାରଣ ଇଏ ହଉଛି ଗୋଟେ ମୁଖ୍ୟ ରାସ୍ତା। କେନ୍ଦୁଝର ବାଇପାସ ଇଏରୁ କେନ୍ଦୁଝର ସହରକୁ ଯିବା ପାଇଁ ଇଏ ଗୋଟେ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇକି ପ୍ରାୟତଃ ସ୍କୁଲ ଠାରୁ ଆରମ୍ଭ କରି ଅଫିସ କର୍ମଚାରୀ, ବସ୍ ସବୁ ଯିବା ଆସିବା କରିଥାଏ। ଆଉ ଆମ ମାନେ ଏଇପଟେ ଗଲେ 2 କିଲୋମିଟର କମିଯାଏ, ଅନ୍ୟ ଆଡେ ଗଲେ 2 କିଲୋମିଟର ବଢିଯାଏ। ଆମ ସାଙ୍ଗରେ ଏଠି କିଛି ଲୋକ ଅଛନ୍ତି, ଦର୍ଶକ, ତାଙ୍କୁ ପଚାରିବେ। ରାସ୍ତା ଯୋଉ କରିଛନ୍ତି, ଠିଆ ହେଇଛନ୍ତି, କଣ କହିବେ ଆଜ୍ଞା ଆପଣ? ଏଇ ଯୋଉ ରାସ୍ତାରେ କଣ ଅସୁବିଧା ହଉଛି?
ମାନେ ଅତି ଦୁଃଖ ଲାଗୁଛି ଦେଖିକି, ଅବସ୍ଥାକୁ ଦେଖିକିରି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଜିଲ୍ଲା ପ୍ରଶାସନ ରିକ୍ୱେଷ୍ଟ କରୁଛୁ, ମ୍ୟୁନିସିପାଲିଟି ରିକ୍ୱେଷ୍ଟ କରୁଛୁ, ତଥାପି ସମସ୍ତେ ସ୍ଥାଣୁ। ଆଉ ସ୍କୁଲର ପିଲାମାନେ ଏଠି ପଢିକି ଗୋଡ ହାତ ଭାଙ୍ଗିଲେଣି, ଯେଉଁମାନେ ସାଇକେଲରେ ଯାଇପାରୁନାହାନ୍ତି, ପ୍ୟାରେଣ୍ଟସ ନେଇ ଯାଇପାରୁନାହାନ୍ତି। ତାପରେ ଟାଉନରେ ଏଟା ହଉଛି ମୁଖ୍ୟ ରାସ୍ତା। ସରକାରଙ୍କର ଉଦାସୀନତା ହେଇପାରେ କିମ୍ବା ଏଠି ଭୂମି ଗ୍ରହଣ ପାଇଁ କୌଣସି ପ୍ରତିବନ୍ଧକ ଥାଇପାରେ। ଏହାକୁ ଯଦି ଆପଣ ସମାଧାନ ନ କରାଯାଏ, ଏହାକୁ ବିରାଟ ବଡ ବିଶୃଙ୍ଖଳା ସୃଷ୍ଟି ଏବଂ ଜନସାଧାରଣ ରାସ୍ତାକୁ ମଧ୍ୟ ଓହ୍ଲେଇବେ।
ଆପଣ ଶୁଣୁଛନ୍ତି, ନିଶ୍ଚିତ ଆକୁ ଯଦି ସମାଧାନ ନ କରାଯିବ, ନିଶ୍ଚିତ ଭାବେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯିଏକି ସବୁବେଳେ ଏଠି ଅସୁବିଧା ଭୋଗୁଛନ୍ତି। ଆପଣ କଣ କହିବେ? ଆପଣ ଗୋଟେ କଣ କହିବେ ଏ ରାସ୍ତାର ସମସ୍ୟା, ରାସ୍ତା ଅସୁବିଧା ନେଇ?
ଏ ରାସ୍ତା ବହୁତ ଦିନ ହେଲାଣି। ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ମୁଁ ନିଜେ ପର୍ଟିକୁଲାର ଦୁଇଥର ଦେଇଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ କୁହାହେଇଛି। ମାତ୍ର 150 ମିଟର ଜାମତା ଛକରୁ ନ୍ୟୁ କଲୋନୀକି ଏପର୍ଯ୍ୟନ୍ତ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ଏଭଳିଆ ଯିବା ଆସିବା କରୁଛନ୍ତି, ତାଙ୍କର କୌଣସି ପଦକ୍ଷେପ ନେବାର ଇଚ୍ଛା ଶକ୍ତି ବି ନାହିଁ।
ଏଇ ଆପଣ ଶୁଣୁଥିଲେ ଯେ ସେମାନେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଇଚ୍ଛା ଶକ୍ତି ଅଭାବରୁ ଆଜି ହେଇପାରୁନି। କିନ୍ତୁ ଆମେ ମ୍ୟୁନିସିପାଲିଟି ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଇଏ ଜଣଙ୍କର ପ୍ରାଇଭେଟ ଜାଗା, ତେଣୁ ଏଥିପାଇଁ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ କରାହେଇଛି, କିନ୍ତୁ କୌଣସି କାରଣରୁ ତା ଆଗକୁ ବଢି ପାରୁନି, ଯୋଉଥିପାଇଁ ଲୋକମାନେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି।
କିନ୍ତୁ ପ୍ରଣୟ, ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଗୁଡ଼ିକ ମରାମତି କରାଯିବା ପାଇଁ ଅର୍ଥର ବ୍ୟବସ୍ଥା କରାଯାଇଥାଏ, ସଫା କରିବା ପାଇଁ ଅର୍ଥର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ବର୍ଷା ଦିନ ପୂର୍ବରୁ ଏସବୁ କରାଯାଇ ନାହିଁ କାହିଁକି? ଯାହାଫଳରେ ଲୋକମାନେ କାହିଁକି ହଇରାଣ ହରକତ ହୁଅନ୍ତି?
ନା, ଯଦି ଆମେ କହିବା ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହେଇଛି ସତ, କିନ୍ତୁ ୟା ପୂର୍ବରୁ ଯୋଉ ଡ୍ରେନ୍ ସବୁ ଆରମ୍ଭ ହେଇଥିଲା, ଯୋଉ ଡ୍ରେନ୍ ସବୁ କାମ ହେଇଥିଲା, ସେଇ ସବୁ ଡ୍ରେନ୍ ସବୁ କୋଉଠୁ ଆରମ୍ଭ ହେଇଥିଲା, କୋଉଠୁ ଶେଷ ହେଇଥିଲା, କାହାକୁ ଜଣା ନଥିଲା। କାରଣ ଉଞ୍ଚା ଆଡୁ ଆରମ୍ଭ ହଉଥିଲା ନିଚାକୁ ଏବଂ ନିଚା ଆଡୁ ଆରମ୍ଭ ହଉଥିଲା ଉଚ୍ଚାକୁ, ଯୋଉଥିରେ କି ପାଣି ନିଷ୍କାସନ ହେଇପାରୁନଥିଲା। ଯାହା ଫଳରେ ବର୍ତ୍ତମାନ ଏଇ ଯୋଉ ପାଣି ସବୁ ଏଇ ମାନେ ଯୋଉଠି ଖାଲ ରହିଛି, ସେଇ ଜାଗାରେ ଏକାଠି ହଉଛି ଏବଂ ରାସ୍ତା ଦେଇ ପାଣି ଅତିକ୍ରମ କରୁଛି।
ନିଶ୍ଚିତ ଲୋକମାନଙ୍କର ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ।